ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ସ୍ଥିତ ବଜାର ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ କାଉଣ୍ଟରରୁ ଗତ 7 ଦିନ ତଳେ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଏଟିଏମ୍ ମେସିନ୍କୁ ସମ୍ପୂର୍ଣ୍ଣ ତାଡ଼ି ନେଇ ଫେରାର ହୋଇଯାଇଥିଲେ। କିନ୍ତୁ ସିସି କ୍ୟାମେରାରେ ସେମାନଙ୍କ ଛବି ଉତ୍ତୋଳନ ହୋଇଥିବା ହେତୁ ଧର୍ମଶାଳା ପୋଲିସ ସେହି ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଅଭିଯୁକ୍ତଙ୍କର ଟେର୍ ପାଇଥିଲା। ଏନେଇ ଏସ୍ପିଙ୍କର ଏକ ପ୍ରେସମିଟ୍ ଧର୍ମଶାଳା ଥାନାରେ ଡକାଯାଇଥିଲା। ଯାହାକି ରାଜରାସ୍ତାର ଇନ୍ଦୁ ହୋସେନଙ୍କ ଆସଲାମ ହୋସେନ, ଦିନ ମହମ୍ମଦଙ୍କ ପୁଅ ସଦାମ ହୋସେନ, ଦାଉଦ ଖାଁଙ୍କ ପୁଅ ଜମସିଦ ଖାଁ, ଓମ ପ୍ରକାଶଙ୍କ ପୁଅ ସୋନୁ ସୁମିତ କୁମାର, ମୋରସିଂ ମୀନାଙ୍କ ପୁଅ ଏମ୍ପି ମୀନା, ଯାଜପୁର ରୋଡ ଦାନଗଦି ଅଞ୍ଚଳର ଶେଖ ଖଲିଲଙ୍କ ପୁଅ ଶେଖ ଇଦ୍ରିସ୍ ଓ ଖୋର୍ଦ୍ଧା ଚୈତ୍ରମା ଅଞ୍ଚଳର ତ୍ରିନାଥ ପ୍ରଧାନଙ୍କ ପୁଅ ତପନ କୁମାର ପ୍ରଧାନ, ମୋଟ 7 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 3,68,000 ଟଙ୍କା, ଚୋରା ନମ୍ବର ଲାଗିଥିବା ଦୁଇଟି ମାରୁତି ସୁଜୁକି ଗାଡ଼ି, ଆଠଟି ମୋବାଇଲ ଫୋନ୍, 10ଟି ବିନା ରେଜିଷ୍ଟ୍ରେସନରେ ସିମ୍ କାର୍ଡ, ଏଟିଏମ୍ ମେସିନ୍ ସହ ଭୁଜାଲି ଖଣ୍ଡା, ବିଭିନ୍ନ ହାତ ହତିଆର ଜବତ କରିଛି ପୋଲିସ। ଲକ୍ଷାଧିକ ଟଙ୍କା ଏବେ ବି ସେମାନଙ୍କଠାରୁ ଜବତ ହୋଇପାରିନାହିଁ।
ଧର୍ମଶାଳା ଥାନା ନେଉଳପୁର ଏରିଆ ପାଖରୁ ଗୋଟେ ଏସ୍ବିଆଇ ଏଟିଏମ୍ରୁ କ୍ୟାସ୍ ଚୋରି ହେଇଥିଲା। ଗତକାଲି ଆମେ ସେ କେସ୍ର ଡିଟେକ୍ସନ୍ ଆଉ ଆକ୍ୟୁଜ୍ଡ ଧରିବାରେ ସକ୍ଷମ ହେଇଛୁ। ଏଠି ଗୋଟେ ଇଣ୍ଟରଷ୍ଟେଟ୍ ଏଟିଏମ୍ ଥିଫ୍ର ଗ୍ୟାଙ୍ଗ ଇନଭଲ୍ଭ ଅଛି। ବର୍ତ୍ତମାନ ସେ ଗ୍ୟାଙ୍ଗ ମେମ୍ବର ଛଅ ଜଣ ଆରେଷ୍ଟେଡ଼ ଅଛନ୍ତି। ସେଠାରେ ପାଞ୍ଚ ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ତାଙ୍କ ପାଖଠୁ ଆମେ ସେମାନେ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ଏଟିଏମ୍କୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ, ସେ ଗାଡ଼ି ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ, ସେତିକି ଆମେ ସିଜର୍ କରିଛୁ। ସେମାନେ 20 ତାରିଖ ଓଡ଼ିଶାକୁ ଆସିଥିଲେ ଆଉ 22 ତାରିଖ ସେମାନେ କିଛି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ନେଇଥିଲେ ଖୋର୍ଦ୍ଧାରୁ। ତାପରେ ସେମାନେ ଏଠି ଆସିକି ବିଭିନ୍ନ ଜାଗାରେ ବୁଲାବୁଲି କରିଛନ୍ତି ଆଉ କିଛି ଏଟିଏମ୍ ତାଙ୍କର ସୁଟେବଲ୍ ଜାଗା ସେମାନେ ଖୋଜିଛନ୍ତି କ୍ରାଇମ୍ କରିବା ପାଇଁ। ଗତ 3 ଦିନ ହେଲା ଆମେ କ୍ରାଇମ୍ ପରେ ଗୋଟେ ଜଏଣ୍ଟ ଅପରେସନ୍ ୱିଥ୍ ମୟୂରଭଞ୍ଜ ପୋଲିସ ଚଲାଇଛୁ ଆକ୍ୟୁଜ୍ଡମାନଙ୍କୁ ପାଇବା ପାଇଁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ତ ଯାଜପୁର ଆଉ ମୟୂରଭଞ୍ଜ ପୋଲିସର ମିଳିତ ଉଦ୍ୟମରେ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଆଉ ଲୋକେସନ୍ ଆମେ ପାଇଲୁ ଆଉ ଗତକାଲି ଆମେ ରେଡ଼୍ କରିକି ତାଙ୍କୁ ଧରିଲୁ ଆଉ ଯେତିକି ଜିନିଷ ସିଜ୍ ହେଇଛି ସେଟା ଧରିଛୁ। ଆଜି ଆମେ ସେମାନଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କ ସାଙ୍ଗରେ ଯେ ଦୋକାନୀ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ତାଙ୍କୁ ଦେଇଥିଲେ ଆଉ ଇଏ କ୍ରାଇମ୍ରେ ସାହାଯ୍ୟ କରିଥିଲେ, ସେ ଲୋକଙ୍କୁ ମଧ୍ୟ ଆମେ ତା ବିରୁଦ୍ଧରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେଉଛୁ।
ଯାଜପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।